ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଏଣିକି ବାଣିଜ୍ୟ ପାଠରେ ବି ଶିକ୍ଷକତା। ଆପଣମାନେ ଜାଣିଛନ୍ତି, ପୂର୍ବରୁ କଳା ଓ ବିଜ୍ଞାନ କ୍ଷେତ୍ରରେ ଶିକ୍ଷାଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ହିଁ ଶିକ୍ଷକତାରେ ସୁଯୋଗ ମିଳୁଥିଲା। କିନ୍ତୁ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପରେ ବାଣିଜ୍ୟ ପାଠରେ ବି ଶିକ୍ଷକତା, ଯେଉଁମାନେ କମର୍ସ କରିଛନ୍ତି ସେଇ କମର୍ସ ଛାତ୍ରଛାତ୍ରୀଙ୍କମାନଙ୍କ ପାଇଁ ଏକ ନୂତନ ନିଯୁକ୍ତି ସୁଯୋଗ। ଚାଲନ୍ତୁ, କେଉଁ ବିଷୟବସ୍ତୁ ଆଧାରରେ ବାଣିଜ୍ୟ କରିଥିବା ଶିକ୍ଷାର୍ଥୀମାନଙ୍କୁ ଶିକ୍ଷକତା ପାଇଁ ସୁଯୋଗ ଦିଆଯାଇଛି, ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ, ଅତୀତରେ କେବଳ କଳା ବିଜ୍ଞାନ ଛାତ୍ରଛାତ୍ରୀମାନେ ଶିକ୍ଷକତା କ୍ଷେତ୍ରରେ ସୁବିଧା ପାଉଥିଲେ। ହାଇକୋର୍ଟଙ୍କ ନୂଆ ରାୟ ପରେ ଶିକ୍ଷକତା କ୍ଷେତ୍ରରେ ରୁଚି ରଖୁଥିବା କମର୍ସ ଛାତ୍ରଛାତ୍ରୀଙ୍କୁ ଏହା ନିଶ୍ଚିତ ଏକ ନୂଆ ସୁଯୋଗ ଦେବ। ରାଜ୍ୟ ସରକାର ଆବେଦନକାରୀଙ୍କ ନିଯୁକ୍ତିକୁ ରଦ୍ଦ ପାଇଁ ଦେଇଥିବା ଆଦେଶକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ତେବେ ଶିକ୍ଷକତା ପାଇଁ ଆବେଦନକାରୀଙ୍କୁ CBT ସହ ଅନ୍ୟ ଯୋଗ୍ୟତା ହାସଲ କରିବାକୁ ପଡ଼ିବ, ଯେପରି ଆପଣମାନଙ୍କର ଶିକ୍ଷକତା ପାଇଁ ଯେଉଁଟାକି OTT, OSTT ହାସଲ କରିବାକୁ ପଡ଼ିବ। ଆବେଦନକାରୀଙ୍କର ବାଣିଜ୍ୟ ଡିଗ୍ରୀ ପାଠ୍ୟକ୍ରମରେ କୌଣସି ଦୁଇଟି ସ୍କୁଲ ବିଷୟ ନଥିବାରୁ ସେମାନଙ୍କୁ ବାଦ ଦିଆଯାଇଥିଲା। ଗଣଶିକ୍ଷା ବିଭାଗର ପକ୍ଷରୁ କୁହାଯାଇଥିଲା। ଏହାପରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଇଂରାଜୀକୁ ବାଣିଜ୍ୟରେ କମ୍ୟୁନିକେଟିଭ୍ ଇଂଲିଶ ଓ ଅର୍ଥନୀତିକୁ ବିଜନେସ୍ ଇକୋନୋମିକ୍ସ କୁହାଯାଇଥାଏ। ଏହି ଦୁଇଟି ପାଠ୍ୟକ୍ରମରେ ନାମ ଯାହାହେଲେ ବି ବିଷୟ ସମାନ ରହିଥିବା ହାଇକୋର୍ଟ କହିଛନ୍ତି। ତେଣୁ କମର୍ସ ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନେ ସରକାରୀ ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ। କମର୍ସରେ ସ୍ନାତକ କିମ୍ବା ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ପିଲାମାନେ ପଢ଼ିଥିବା ଇଂରାଜୀ ଓ ଅର୍ଥନୀତିକୁ ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ। ଏହି ଆଧାରରେ ବାଣିଜ୍ୟ ଡିଗ୍ରୀଧାରୀଙ୍କୁ ଶିକ୍ଷକ ପଦରେ ନିଯୁକ୍ତି ଦିଆଯାଇପାରିବ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଧନ୍ୟବାଦ।